ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 19 ମାର୍ଚ୍ଚ 2020 ଏବଂ ଆଜିର ଡେଟ୍ରେ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ PDFର ଲିଙ୍କ୍ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ମଧ୍ୟ ଆପଣଙ୍କୁ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆମେ ଆରମ୍ଭ କରିବା 19 ମାର୍ଚ୍ଚ 2020ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। 1 number question, which state government have launched Break the Chain campaign in March 2020? ନିମ୍ନଲିଖିତମାନଙ୍କରୁ କେଉଁ ରାଜ୍ୟ ମାର୍ଚ୍ଚ 2020ରେ ଚେନ୍ ଛିଣ୍ଡାଅ ବା ବ୍ରେକ୍ the chain ନାମକ ଗୋଟିଏ ଅଭିଯାନ ଆରମ୍ଭ କଲା? ଦେଖନ୍ତୁ, ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କେରଳ। ସମଗ୍ର ରାଜ୍ୟରେ କୋଭିଡ଼-19ର ପ୍ରସାରକୁ ରୋକିବା ପାଇଁ କେରଳ ସରକାର ଚେନ୍ ଛିଣ୍ଡାଅ ବା ବ୍ରେକ୍ the chain ନାମକ ଗୋଟିଏ ହାତ ଧୋଇବାର ଅଭିଯାନ ଆରମ୍ଭ କଲେ। ଏହି ବ୍ରେକ୍ the chain କ୍ୟାମ୍ପେନ୍ର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସାର୍ବଜନିକ ଏବଂ ବ୍ୟକ୍ତିଗତ ସ୍ୱଚ୍ଛତାର ମହତ୍ତ୍ୱ ବିଷୟରେ ଶିକ୍ଷିତ କରିବା। ଏହି ଅଭିଯାନ ଅନ୍ତର୍ଗତ କେରଳ ରାଜ୍ୟ ସରକାର ସାର୍ବଜନିକ ସ୍ଥାନ ଯେପରିକି ରେଲୱେ ଷ୍ଟେସନ, ରେଲୱେ ଷ୍ଟେସନର ପ୍ରବେଶ ଦ୍ୱାର ଏବଂ ପ୍ରସ୍ଥାନ ସ୍ଥାନରେ ବା ପ୍ରସ୍ଥାନ ଦ୍ୱାରରେ କ'ଣ କରିଛନ୍ତି ନା ହାତ ଧୋଇବା ପାଇଁ ବୋତଲ ଏବଂ ତା ସହିତ ପାଣିର ନଳ ମଧ୍ୟ ଲଗାଇଛନ୍ତି। କେରଳ ରାଜ୍ୟ ଷ୍ଟେଟହୁଡ଼ର ମାନ୍ୟତା ପାଇଥିଲା 1 ନଭେମ୍ବର 1956ରେ। କେରଳ ରାଜ୍ୟର ରାଜଧାନୀର ନାମ ହେଉଛି ତିରୁବନନ୍ତପୁରମ ଏବଂ ବର୍ତ୍ତମାନ 14ଟି ଜିଲ୍ଲା ରହିଛି କେରଳ ରାଜ୍ୟରେ। ରାଜ୍ୟପାଳ ଅଛନ୍ତି ଆରିଫ ମହମ୍ମଦ ଖାନ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ପିନାରାଇ ବିଜୟନ। ସେ CPIM political ପାର୍ଟିର ଲିଡର ଅଟନ୍ତି। କେରଳ ରାଜ୍ୟରେ ଯେଉଁ ବିଧାନସଭା ରହିଛି, ତାର ସିଟ୍ ସଂଖ୍ୟା ହେଉଛି 141। କେରଳ ରାଜ୍ୟ ରାଜ୍ୟସଭାରେ 9ଟି ସିଟ୍ ଏବଂ ଲୋକସଭାରେ 20ଟି ସିଟ୍ରେ ପ୍ରତିନିଧିତ୍ୱ କରୁଛି ସଂସଦରେ। ଏବେ ଆସନ୍ତୁ ଜାଣିବା କେରଳ ରାଜ୍ୟରେ ଥିବା କିଛି ରାଜକୀୟ ପଶୁ ଏବଂ ପକ୍ଷୀଙ୍କ ନାମ। କେରଳ ରାଜ୍ୟର ରାଜକୀୟ ବୃକ୍ଷର ନାମ ହେଉଛି କୋକୋନଟ୍ ଟ୍ରି, ମାନେ ନଡ଼ିଆ ଗଛ ହେଉଛି ତାଙ୍କର ରାଜକୀୟ ବୃକ୍ଷ ଏବଂ ରାଜକୀୟ ଫଳ ହେଉଛି ଜ୍ୟାକଫ୍ରୁଟ୍, ପଣସ। ରାଜକୀୟ ପୁଷ୍ପ ହେଉଛି କାନିକୋନା ଏବଂ ରାଜକୀୟ ପକ୍ଷୀ ହେଉଛି ଗ୍ରେଟ୍ ହର୍ନବିଲ୍ ଏବଂ ରାଜକୀୟ ପଶୁ ହେଉଛି ଇଣ୍ଡିଆନ୍ ଏଲିଫେଣ୍ଟ। କେରଳ ରାଜ୍ୟରେ ଥିବା ନ୍ୟାସନାଲ୍ ପାର୍କ ବା ରାଷ୍ଟ୍ରୀୟ ଉଦ୍ୟାନ ଗୁଡ଼ିକ ହେଉଛି ଆନାମୁଦି ସୋଲା ନ୍ୟାସନାଲ୍ ପାର୍କ, ଏରାବିକୁଲମ ନ୍ୟାସନାଲ୍ ପାର୍କ, ମଠିକଟ୍ଟନ ସୋଲା ନ୍ୟାସନାଲ୍ ପାର୍କ, ପବାନ୍ଦମ ସୋଲା ନ୍ୟାସନାଲ୍ ପାର୍କ, ପେରିୟାର ନ୍ୟାସନାଲ୍ ପାର୍କ 1982 ଏବଂ ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କ। କେରଳ ରାଜ୍ୟରେ ଥିବା ଡ୍ୟାମ୍ ଗୁଡ଼ିକର ନାମ ହେଉଛି ଇଡୁକି ଡ୍ୟାମ୍। ଇଡୁକି ଡ୍ୟାମ୍ ପେରିୟାର ନଦୀ ଉପରେ ଅବସ୍ଥିତ ଅଟେ। ସେହିପରି ପେରିୟାର ନଦୀ ଉପରେ ଆଉ ଗୋଟିଏ ଡ୍ୟାମ୍ ରହିଛି, ସେ ହେଉଛି ମୁଲା ପେରିୟାର ଚିନାଇ ଗୁରୁତ୍ୱାକର୍ଷଣ ଡ୍ୟାମ୍। ଏଇଟା ଆପଣଙ୍କର ପେରିୟାର ରିଭର ଉପରେ ଅବସ୍ଥିତ ଅଟେ। ପଜହଂସୀ ଡ୍ୟାମ୍ ବା କୁଲୁର ବ୍ୟାରେଜ୍, ଏଇଟା ଆପଣଙ୍କର ବଲପଟ୍ଟନମ ନଦୀ ଉପରେ ଅବସ୍ଥିତ ଅଟେ। ଦ୍ୱିତୀୟ question, the Ordnance Factories Day is observed on which day every year? ଯୁଦ୍ଧାସ୍ତ୍ର କାରଖାନା ଦିବସ ପ୍ରତ୍ୟେକ ବର୍ଷ କେଉଁ ତାରିଖରେ ବା କେବେ ପାଳନ କରାଯାଇଥାଏ? ଦେଖନ୍ତୁ, ଦ୍ୱିତୀୟ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 18th March. ଯୁଦ୍ଧାସ୍ତ୍ର କାରଖାନା ଦିବସ ପ୍ରତ୍ୟେକ ବର୍ଷ 18 ମାର୍ଚ୍ଚକୁ ପାଳନ କରାଯାଇଥାଏ। ତେବେ ପାଳନ କରିବାର ଉଦ୍ଦେଶ୍ୟ ହେଉଛି କୋଲକାତାର କୋସିପୁରଠାରେ ସ୍ଥିତ ଭାରତର ସବୁଠାରୁ ପୁରୁଣା ଯୁଦ୍ଧାସ୍ତ୍ର କାରଖାନାର ଆରମ୍ଭ 18 ମାର୍ଚ୍ଚ 1802ରେ ଆରମ୍ଭ ହୋଇଥିଲା। ତେବେ ସେଥିପାଇଁ ପ୍ରତ୍ୟେକ ବର୍ଷ 18 ମାର୍ଚ୍ଚରେ ଏହି ଦିବସ ପାଳନ କରାଯାଇଥାଏ। ଅର୍ଡନାନ୍ସ ଫ୍ୟାକ୍ଟ୍ରି ବୋର୍ଡ଼ ବା ଯୁଦ୍ଧାସ୍ତ୍ର କାରଖାନା ବୋର୍ଡ଼ ଦୁନିଆର 37ତମ ସବୁଠୁ ବଡ଼, ଏସିଆର ଦ୍ୱିତୀୟ ସବୁଠୁ ବଡ଼ ଏବଂ ଭାରତର ସବୁଠୁ ବଡ଼ ରକ୍ଷା ଉପକରଣ ନିର୍ମାତା ଅଟେ। ଅର୍ଡନାନ୍ସ ଫ୍ୟାକ୍ଟ୍ରି ବୋର୍ଡ଼ର ହେଡ଼କ୍ୱାର୍ଟର ହେଉଛି କୋଲକାତାର ଆୟୁଧ ଭବନ ଏବଂ ଅର୍ଡନାନ୍ସ ଫ୍ୟାକ୍ଟ୍ରି ବୋର୍ଡ଼ର ବର୍ତ୍ତମାନ ଡିରେକ୍ଟର ଜେନେରାଲ ଅଛନ୍ତି ହରିମୋହନ। 3 number question, which of the following companies have been recognized as the world's most ethical company? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ କମ୍ପାନୀକୁ ମାର୍ଚ୍ଚ 2020ରେ ସବୁଠାରୁ ଭଲ ନୈତିକ କମ୍ପାନୀମାନଙ୍କ ମଧ୍ୟରୁ ଗୋଟିଏ ରୂପରେ ମାନ୍ୟତା ମିଳିଲା? ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option D, both A and B, Wipro and Tata Steel. Wipro ଏବଂ ଟାଟା ଷ୍ଟିଲ୍କୁ ଏଥିଓସ୍ଫିୟର ଇନଷ୍ଟିଚ୍ୟୁଟ୍ ଦୁନିଆର ସମସ୍ତ ନୈତିକ କମ୍ପାନୀମାନଙ୍କ ମଧ୍ୟରୁ ଗୋଟିଏ ଭାବରେ ମାନ୍ୟତା ଦେଲା। ୱିପ୍ରୋର ଟାଟା ଷ୍ଟିଲ୍ ଲଗାତାର ନବମ ବର୍ଷ ପାଇଁ ଏହି ପ୍ରତିଷ୍ଠିତ ସୂଚୀରେ ସାମିଲ ହେଲେ। ଏଥିଓସ୍ଫିୟର ଇନଷ୍ଟିଚ୍ୟୁଟ୍ ତରଫରୁ ଏ ଯେଉଁ ନୈତିକ କମ୍ପାନୀମାନଙ୍କର ଲିଷ୍ଟ ଜାରି କରାଯାଇଛି, ଏଥିରେ ଟୋଟାଲ୍ 132ଟି କମ୍ପାନୀ ରହିଛନ୍ତି। ସେମାନଙ୍କ ମଧ୍ୟରୁ କିଛି ଏକ୍ଜାମ୍ପଲ୍ ହେଉଛି ଏକ୍ସେଞ୍ଚର, 3M, AT&T, Canon, Capgemini, Dell, eBay, Honeywell, HP, Intel, IBM, LinkedIn, ଏମାନେ ସବୁ ସାମିଲ ଅଟନ୍ତି ସେଇ 132ଟି ଏଥିକାଲ କମ୍ପାନୀମାନଙ୍କ ମଧ୍ୟରେ। 4 number question, who has been appointed as the managing director, MD of Google Cloud in India? March 2020ରେ Google ଭାରତରେ ଗୁଗୁଲ କ୍ଲାଉଡ୍ର ପ୍ରବନ୍ଧ ନିର୍ଦ୍ଦେଶକ ବା ମ୍ୟାନେଜିଂ ଡିରେକ୍ଟର ରୂପରେ କାହାକୁ ନିଯୁକ୍ତ କଲେ? ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, କରଣ ବାଜୱା।
ଗୁଗୁଲ ଭାରତରେ ଗୁଗଲ କ୍ଲାଉଡର ପ୍ରବନ୍ଧ ନିର୍ଦ୍ଦେଶକ ବା ମ୍ୟାନେଜିଂ ଡିରେକ୍ଟର ରୂପରେ ବହୁ ସମୟ ଧରି ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଥିବା କରଣ ବାଜୱାଙ୍କୁ ନିଯୁକ୍ତ କଲା। କରଣ ବାଜୱା ରିସେଣ୍ଟଲି ଆଇବିଏମ୍ ପାଇଁ ଭାରତ ଏବଂ ଦକ୍ଷିଣ ଏସିଆରେ ପ୍ରବନ୍ଧ ନିର୍ଦ୍ଦେଶକ ବା ମ୍ୟାନେଜିଂ ଡିରେକ୍ଟର ରୂପରେ କାର୍ଯ୍ୟ କରିଛନ୍ତି। 5 number question, rating agency Standard and Poor's slashed its growth projection for India for the calendar year 2020 from 5.7% to dash. Rating agency Standard and Poor's, S&P, Bharat ପାଇଁ କ୍ୟାଲେଣ୍ଡର ବର୍ଷ 2020 ପାଇଁ ତାର ଯେଉଁ ଗ୍ରୋଥର ଅନୁମାନ କରିଥିଲା ସେ 5.7%, ତାକୁ କମେଇକି କେତେ ପ୍ରତିଶତ କରିଦେଲେ? ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 5.2% କରିଦେଲେ। Rating agency Standard and Poor's, S&P, Bharat ପାଇଁ ତାଙ୍କର କ୍ୟାଲେଣ୍ଡର ବର୍ଷ 2020 ପାଇଁ ଯେଉଁ ବିକାଶର ଅନୁମାନ କରିଥିଲେ ଆଗରୁ 5.7%, ତାକୁ କମେଇକି 5.2% ପର୍ଯ୍ୟନ୍ତ କରିଦେଲେ। ତେବେ ଏମିତି କରିବାର କାରଣ କ'ଣ? ଏମିତି କରିବାର କାରଣ ହେଉଛି, ତାଙ୍କର ଆଶଙ୍କା ରହିଛି ଯେ କୋଭିଡ଼-19ର ପ୍ରକୋପ ପରିଣାମ ସ୍ୱରୂପ ଏସିଆ ପ୍ରଶାନ୍ତ କ୍ଷେତ୍ରରେ ମାନ୍ଦାବସ୍ଥାର ସ୍ଥିତି ଆସିପାରେ। ଏହା ସହିତ ଆପଣମାନେ ଜାଣିଥିବେ, ମୁଡିଜ୍ ଏବଂ OECD ଭାରତର 2020 ପାଇଁ ଯେଉଁ ବିକାଶର ଅନୁମାନ ରହିଛି, ତାକୁ 5.3% ଏବଂ 5.1% ପର୍ଯ୍ୟନ୍ତ କମାଇ ଦେଇଛନ୍ତି। ମୁଡିଜ୍ 5.3% ପର୍ଯ୍ୟନ୍ତ କମାଇ ଦେଇଛି ଏବଂ OECD 5.1% ପର୍ଯ୍ୟନ୍ତ କମାଇ ଦେଇଛି ଭାରତର ବିକାଶର ଅନୁମାନ 2020 ପାଇଁ। OECD, ଓଇସିଡିର ଫୁଲ୍ ଫର୍ମ ହେଉଛି Organisation for Economic Cooperation and Development. ଏହା ପ୍ରତିଷ୍ଠା ହେଇଥିଲା 16 ଏପ୍ରିଲ 1948ରେ। ଏହାର ହେଡ଼କ୍ୱାର୍ଟର ହେଉଛି ଫ୍ରାନ୍ସର ପ୍ୟାରିସ୍। ଓଇସିଡିର ବର୍ତ୍ତମାନ ସେକ୍ରେଟାରୀ ଜେନେରାଲ ଅଛନ୍ତି ଜୋସ୍ ଏଞ୍ଜେଲ ଗୁରିଆ। 6 number question, which of the following is giving $1000 bonus to its employees each amid COVID-19 pandemic? କୋଭିଡ଼-19 ମହାମାରୀ ମଧ୍ୟରେ ତାଙ୍କର କର୍ମଚାରୀମାନଙ୍କୁ ସୁରକ୍ଷା ପ୍ରଦାନ କରିବା ସହିତ ସମର୍ଥନ ପ୍ରଦାନ କରିବା ପାଇଁ ନିମ୍ନଲିଖିତମାନଙ୍କ ଭିତରୁ କିଏ ତାଙ୍କର ପ୍ରତ୍ୟେକ କର୍ମଚାରୀମାନଙ୍କୁ $1000 ବୋନସ୍ ପ୍ରଦାନ କରୁଅଛି? ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଫେସବୁକ୍। କରୋନା ଭାଇରସର ମହାମାରୀ ବା କୋଭିଡ଼-19 ମହାମାରୀ ମଧ୍ୟରେ ଲିକ୍ୱିଡ଼ିଟି କ୍ୟାସ୍ ପ୍ରଦାନ କରିବା ପାଇଁ ବା ଲିକ୍ୱିଡ଼ିଟି କ୍ୟାସ୍ ସହିତ ସମର୍ଥନ କରିବା ପାଇଁ ଫେସବୁକ୍ ତାଙ୍କର 45,000 କର୍ମଚାରୀମାନଙ୍କୁ ପ୍ରତ୍ୟେକଙ୍କୁ ଏହି ଅଧିଲାଭ ସ୍ୱରୂପ $1000 ଦେଉଅଛି। ଫେସବୁକ୍ର ବର୍ତ୍ତମାନ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ମାର୍କ ଜୁକରବର୍ଗ। 7 number question, which of the following has announced to issue Visa debit cards to its customers? ନିମ୍ନଲିଖିତମାନଙ୍କ କିଏ ମାର୍ଚ୍ଚ 2020ରେ ଘୋଷଣା କରିଛି ଯେ ସେ ତାଙ୍କର ଗ୍ରାହକମାନଙ୍କୁ ଭିସା ଡେବିଟ୍ କାର୍ଡ଼ ଜାରି କରିବା ଆରମ୍ଭ କରିବ? ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି option C, Paytm Payments Bank. Paytm Payments Bank Limited, PPBL, ଘୋଷଣା କରିଛି କି ସେ ଏବେ ତାଙ୍କର ଗ୍ରାହକମାନଙ୍କୁ ଭିସା ଡେବିଟ୍ କାର୍ଡ଼ ପ୍ରଦାନ କରିବା ଆରମ୍ଭ କରିବ। ଭିସା ସହିତ ଏହି ପାର୍ଟନରସିପ୍ ଦ୍ୱାରା ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଆର୍ଥିକ ବର୍ଷ 2020ରୁ 21 ମଧ୍ୟରେ 10 ମିଲିୟନରୁ ଅଧିକ ନୂଆ ଡିଜିଟାଲ ଡେବିଟ୍ କାର୍ଡ଼ ପ୍ରଦାନ କରିବାର ଲକ୍ଷ୍ୟ ରଖିଛି। ପେଟିଏମ୍ ପ୍ରତିଷ୍ଠା ହେଇଥିଲା ଅଗଷ୍ଟ 2010ରେ। ପେଟିଏମ୍ର ହେଡ଼କ୍ୱାର୍ଟର ହେଉଛି ଉତ୍ତରପ୍ରଦେଶର ନୋଇଡ଼ା ଏବଂ ପେଟିଏମ୍ର ଫାଉଣ୍ଡର ବା ପ୍ରତିଷ୍ଠାତା ହେଉଛନ୍ତି ବିଜୟ ଶେଖର ଶର୍ମା। ଏହା ସହିତ ବିଜୟ ଶେଖର ଶର୍ମା ପେଟିଏମ୍ର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ସିଇଓ ଏବଂ ପ୍ରେସିଡେଣ୍ଟ ଅଟନ୍ତି। ପେଟିଏମ୍ର ଭାଇସ୍ ପ୍ରେସିଡେଣ୍ଟ ହେଉଛନ୍ତି ଅଜୟ ଶେଖର ଶର୍ମା। ପେଟିଏମ୍ର ବିଭିନ୍ନ ପ୍ରକାର ଉତ୍ପାଦ ରହିଛି। ସେମାନଙ୍କ ମଧ୍ୟରୁ ପେଟିଏମ୍ ମଲ୍ ଗୋଟେ ଅଟେ, ତା ସହିତ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ମଧ୍ୟ ଗୋଟେ ଅଟେ, ପେଟିଏମ୍ ମନି, ଗେମ୍ ପିନ୍, ତା ସହିତ ପେଟିଏମ୍ ସ୍ମାର୍ଟ ରିଟେଲ୍ ମଧ୍ୟ ଅଟେ। ତେବେ ଆମେ ଯେଉଁ ବର୍ତ୍ତମାନ ଡିସ୍କସନ୍ କରୁଥିଲେ, ସେଟା ହେଉଛି ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ। 8 number question, Imtiaz Khan passed away in March 2020. He was related to which field? March 2020ରେ ଇମ୍ତିଆଜ ଖାନଙ୍କର ମୃତ୍ୟୁ ହୋଇଗଲା। ସେ ନିମ୍ନଲିଖିତମାନଙ୍କର କେଉଁ କ୍ଷେତ୍ର ସହିତ ସମ୍ବନ୍ଧିତ ଥିଲେ? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଆକ୍ଟିଂ। ସେ ଜଣେ ଆକ୍ଟର ଥିଲେ। ବରିଷ୍ଠ ଅଭିନେତା ଏବଂ ଫିଲ୍ମ ନିର୍ମାତା ଇମ୍ତିଆଜ ଖାନଙ୍କର ମାର୍ଚ୍ଚ 2020ରେ ମୃତ୍ୟୁ ହୋଇଗଲା। ସେ ଦିବଂଗତ ଅଭିନେତା ଅମଜାଦ ଖାନଙ୍କର ଭାଇ ଏବଂ ଅଭିନେତା ଜୟନ୍ତଙ୍କର ପୁଅ ଥିଲେ। ଇମ୍ତିଆଜ ଖାନ ୟାଦୋଁ କି ବାରାତ, ଧର୍ମାତ୍ମା ଏବଂ ନୁରଜାହାଁ ଭଳି ଫିଲ୍ମରେ ତାଙ୍କର ଅଭିନୟ ପାଇଁ ଜଣାଯାଇଥିଲେ। 9 number question, ATK has become the first club to win dash Indian Super League title. ATK Indian Super League title କେତୋଟି ଟାଇଟଲ୍ ଜିତିବାର ପ୍ରଥମ କ୍ଲବ୍ ହେଇଗଲା? ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ତିନୋଟି। ଏଟିକେ ଗୋଆର ଫାଟୋଡା ଷ୍ଟାଡିୟମରେ ଆଇଏସ୍ଏଲ୍ 2019-20ର ଫାଇନାଲରେ ଚେନ୍ନାଇନ୍ ଏଫ୍ସିକୁ 3-1 ଗୋଲରେ ହରାଇକି ତିନିଟି ଇଣ୍ଡିଆନ୍ ସୁପର ଲିଗ୍ ଟାଇଟଲ୍ ଜିତିବାର ପ୍ରଥମ କ୍ଲବ୍ ହେଲା। ଏହା ପୂର୍ବରୁ ଏଟିକେ 2014 ଏବଂ 2016ରେ ଆଇଏସ୍ଏଲ୍ ଟାଇଟଲ୍ ଜିତିଥିଲା। 10 number question, Jairam Kulkarni passed away in March 2020. He is related to which field? Jairam କୁଲକର୍ଣ୍ଣିଙ୍କର ମୃତ୍ୟୁ ମାର୍ଚ୍ଚ 2020ରେ ହେଇଗଲା। ସେ ନିମ୍ନଲିଖିତମାନଙ୍କର କେଉଁ ପ୍ରଫେସନ୍ ସହିତ ସମ୍ପୃକ୍ତ ଥିଲେ? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଆକ୍ଟର ଥିଲେ ସେ। ପ୍ରସିଦ୍ଧ ମରାଠୀ ଅଭିନେତା ଜୟରାମ କୁଲକର୍ଣ୍ଣିଙ୍କର ମାର୍ଚ୍ଚ 2020ରେ ପୁନେଠାରେ ମୃତ୍ୟୁବରଣ ହୋଇଗଲା। ସୋଲାପୁର ଜିଲ୍ଲାର ବର୍ଷେଇ ତହସିଲରେ ଜନ୍ମଗ୍ରହଣ କରିଥିବା ଜୟରାମ କୁଲକର୍ଣ୍ଣି 150ରୁ ଅଧିକ ଫିଲ୍ମରେ ଅଭିନୟ କରିଛନ୍ତି, ଯେଉଁଥିରେ ଚଲ ରେ ଲକ୍ଷ୍ମଣ ମୁମ୍ବେଲା, ଅସି ହି ବନବାବି, ଥରଥରାହଟ, ରଙ୍ଗତ ସଙ୍ଗତ ଆଦି ସାମିଲ ଅଟେ। ଜୟରାମ କୁଲକର୍ଣ୍ଣିଙ୍କର ଲାଷ୍ଟ ଫିଲ୍ମ ଥିଲା ଖେଲ ଆୟୁଷ୍ୟାଚା। ଅଭିନୟ ପୂର୍ବରୁ ତାଙ୍କର କ୍ୟାରିୟର ସେ ଆକାଶବାଣୀରୁ ଆରମ୍ଭ କରିଥିଲେ। 11 number question, which of the following state government declare corona virus as epidemic? March 2020ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ ସରକାର କରୋନା ଭାଇରସକୁ ମହାମାରୀ ଭାବରେ ଘୋଷିତ କଲେ? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ବିହାର। ବିହାର ସରକାର କରୋନା ଭାଇରସକୁ ମହାମାରୀ ଭାବରେ ଘୋଷିତ କଲେ। ଏଇ ଯେଉଁ ଷ୍ଟେପ୍ଟି ନିଆଗଲା ସରକାରଙ୍କ ତରଫରୁ, ଏହାଦ୍ୱାରା କ'ଣ ହେଇପାରିବ ନା ଯେଉଁ ବର୍ତ୍ତମାନ ସ୍ଥିତି ରହିଛି କରୋନା ଭାଇରସର, ତା ସହିତ ଲଢ଼ିବା ପାଇଁ ତାଙ୍କୁ ବିଶେଷ ଅଧିକାର ଦେଇପାରିବ ଏଇ ସ୍ଥିତି ଯେଉଁ ଡିକ୍ଲେୟାର କରାଗଲା। ଯଦି କୋଭିଡ଼-19 ଦ୍ୱାରା କୌଣସି ସନ୍ଦିଗ୍ଧ ମାମଲାରେ ପ୍ରବେଶ କରନ୍ତି, ମାନେ ସେ କୁହନ୍ତି ଯେ ନାଇଁ, ମୋତେ କିଛି ହେଇନି, ମୋତେ କୁଆଡ଼େ ନିଅନ୍ତୁନି, ତେବେ ସରକାରଙ୍କର ଏଠି ପାୱାର ଆସିଯିବ, ସେ ତାକୁ ଜୋର ଜବରଦସ୍ତ ନେଇକି ଟେଷ୍ଟ କରାଇ ପାରିବେ। ବିହାର ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନୀତିଶ କୁମାର। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ କରାଯାଇଥିଲା, ବର୍ତ୍ତମାନ ଭାରତୀୟ ମହିଳା କ୍ରିକେଟ୍ ଟିମ୍ର ଯେଉଁ ଏକଦିବସୀୟ କ୍ରିକେଟ୍ ଟିମ୍ ରହିଛି, ତାର ର୍ୟାଙ୍କ କ'ଣ ଅଟେ ଆଇସିସି ତରଫରୁ ଯେଉଁ ଲାଟେଷ୍ଟ କ୍ରିକେଟ୍ ରାଙ୍କିଙ୍ଗ ରିଲିଜ୍ କରାଯାଇଅଛି? ତ ସଠିକ୍ ଆନ୍ସର ହେଉଛି ସେକେଣ୍ଡ। ତେବେ ପ୍ରଥମ ସ୍ଥାନରେ ରହିଛି ଅଷ୍ଟ୍ରେଲିଆ, କାରଣ ଅଷ୍ଟ୍ରେଲିଆ ଭାରତକୁ ହରାଇ ଦେଇଥିଲା। ଆପଣ ଏବେ ରିସେଣ୍ଟଲି ଜାଣିଥିବେ ଯେଉଁ ଟି20 ଖେଳ ହେଇଥିଲା, ତା ସହିତ କିଛି ସମ୍ପର୍କ ନାହିଁ, କିନ୍ତୁ ଓଡିଆଇରେ ଅଷ୍ଟ୍ରେଲିଆ ଭାରତଠୁ ପ୍ରଥମ ରହିଛି, ଦ୍ୱିତୀୟରେ ରହିଛି ଭାରତ। ଏବେ ଦେଖନ୍ତୁ ଆଜି ପାଇଁ question. Question for you, which organization has declare corona virus as global pandemic? କେଉଁ ସଂସ୍ଥା, କେଉଁ ଅର୍ଗାନାଇଜେସନ୍ କରୋନା ଭାଇରସକୁ ଗୋଟେ ବୈଶ୍ୱିକ ମହାମାରୀ ଭାବରେ ଘୋଷଣା କରିଛି? ତ ଏଇଟା ଆମେ ବହୁତ ଦିନ ପୂର୍ବରୁ ଆଲୋଚନା କରିସାରିଛେ କରେଣ୍ଟ ଆଫେୟାର୍ସରେ। ଯଦି ଆପଣ ବି ଜାଣିଥିବେ, କାରଣ ବହୁତ ନ୍ୟୁଜ୍ରେ ଆପଣଙ୍କର ଆଲୋଚନା କରାଯାଉଛି। ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କ ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ଅଧିକ ମାତ୍ରାରେ ସେୟାର କରିବେ। ସହିତ ଆପଣ ଯଦି ଚାହୁଁଛନ୍ତି ଭିଡ଼ିଓର ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ, ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ପିଡିଏଫ୍ର ଲିଙ୍କ୍ ମିଳିଯିବ, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ ପିଡିଏଫ୍। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଆମକୁ ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ଟେଲିଗ୍ରାମରେ ମଧ୍ୟ ଫଲୋ କରିପାରିବେ। ତାର ଲିଙ୍କ୍ ଆପଣଙ୍କୁ ସମସ୍ତ ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଦେଖିଥିବା thank you very much. Have a nice time and best of luck for your future exams.